ବିଦ୍ୟୁତ୍ ତାରବାଡ଼ ଡେଇଁ ପ୍ରେମିକାକୁ ଭେଟିଯିବା ହେଲା କାଳ। ସୋଲାର ଫେନ୍ସିଂ କରେଣ୍ଟରେ ଛନ୍ଦି ହୋଇ 18 ବର୍ଷୀୟ ଯୁବକଙ୍କର ମୃତ୍ୟୁ। ଯୋଜନାବଦ୍ଧ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳରେ। ମୃତକ ଜଣ ଟାଉନ ଥାନା ଅଞ୍ଚଳ ସିମିଳିଆ ଗ୍ରାମର 18 ବର୍ଷୀୟ ବିଶ୍ୱଜିତ ବେହେରା। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ, ନୂଆଗାଁ ଗୋଡ଼ିସାହିର ଜଣେ ଝିଅକୁ ଭଲ ପାଉଥିଲେ ବିଶ୍ୱଜିତ। ରବିବାର ସନ୍ଧ୍ୟାରେ ବିଶ୍ୱଜିତଙ୍କୁ ଦେଖା କରିବାକୁ ତାଙ୍କ ଘର ପଛ ବାଡ଼ିକୁ ଡାକିଥିଲେ। କିନ୍ତୁ ପାଚେରୀ ବାଡ଼ରେ ବିଦ୍ୟୁତ୍ ସଂଯୋଗ କରାଯାଇଛି ବୋଲି ସେ ବିଶ୍ୱଜିତଙ୍କୁ ଜଣାଇନଥିଲେ। ପାଚେରୀ ଡେଇଁ ଯିବାବେଳେ ବିଶ୍ୱଜିତ ଜୋରରେ ଚିତ୍କାର କରିବାରୁ ସେ ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ ଓ ସେଠାରେ ତାଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ। ବାନ୍ଧବୀ ଜଣକ ଏ ବାବଦରେ ଇନଷ୍ଟାଗ୍ରାମରେ ବିଶ୍ୱଜିତଙ୍କ ସାଙ୍ଗକୁ ଜଣାଇବା ପରେ ସେ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ବିଶ୍ୱଜିତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ସେମାନେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଝିଅ ଘରର କୌଣସି ଲୋକ ସେଠାରେ ଉପସ୍ଥିତ ନଥିଲେ। ବିଶ୍ୱଜିତ ବିଦ୍ୟୁତ ତାର ଉପରେ ପଡ଼ି ରହିଥିଲା। ପରିବାର ଲୋକେ ସାଙ୍ଗେ ସାଙ୍ଗେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ପୁଅ ନାଁ ଶୁଭମ। ମୋ ପୁଅ ନାଁ ଶୁଭମ। ମୋ ପୁଅକୁ ମାରିଦେଲେ, ପୋଡ଼ି ପୋଡ଼ାକି ମାରିଦେଇଛନ୍ତି ମୋ ପୁଅକୁ। କ'ଣ ଝିଅ ଡକେଇଥିଲା, ମୋ ପୁଅ ଯାଇଥିଲା, ତାକୁ ମାରିଦେଲେ। ମୁଁ ଜାଣିନି କିଛି। ମୋତେ ଫୋନ କଲେ, ତମ ପୁଅକୁ ମାରିଛି କରେଣ୍ଟ, ଆସେ। ମୁଁ ଗଲାବେଳକୁ ମୋ ପୁଅ ପଡ଼ିଛି ବିଲ ଭିତରେ। ଏରା ମୁଁ ଜାଣିନି, ଖାଲି ଶୁଣିଲି ଝିଅ ତାକୁ ଡାକିଥିଲା, ମୋ ପୁଅ ଯାଇଥିଲା।
ଏଇଆ ଭାବୁଛି, ଆଗରୁ ମୋ ପୁଅ ଥରେ କହୁଥିଲା ସେ ଝିଅ ଘର ଜାଣି ଦେଇଛନ୍ତି ବୋଲି ତାକୁ କଲେଜ ଛାଡ଼ୁନଥିଲେ। ସେ ବି ଆଉ ମଝିରେ କଥା ହେଉନଥିଲା ସେ ଝିଅ। ହୁଏତ ସେ ଡାକିଛି ଯେଉଁ ତାଙ୍କ ଘର ଲୋକ ଜାଣିଛନ୍ତି, ଯାହାଫଳରେ କି କିଛି ପ୍ରି ପ୍ଲାନିଂ କରିକି ଏଠି କରେଣ୍ଟ ଲଗେଇକି ରଖିଛନ୍ତି। ମୋ ପୁଅ ଯାଇକି ଏଥିରେ ପଡ଼ିଛି କି ମୋ ପୁଅକୁ ମାରିକି ତା ଉପରେ, କାହିଁକି ନା ତା ସାଙ୍ଗ ଯେତେବେଳେ ଗଲା ମୋ ପୁଅକୁ ଖୋଜି ଖୋଜି, ମୋ ପୁଅ ତଳେ ପଡ଼ିଛି, ତା ଉପରେ କରେଣ୍ଟ ତାର ପଡ଼ିଛି ତା ପେଟ ଉପରେ। ତା ପେଟରୁ ଖଣ୍ଡେ ଜଳି ଯାଇଛି, ତା ହାତରୁ ଖଣ୍ଡେ ଜଳି ଯାଇଛି। ତା ସାଙ୍ଗ ଯେତେବେଳେ ଗଲା ତାକୁ ଫୋନ୍ କରିକି ଖୋଜି ଖୋଜିକି, ତା ଫୋନ୍ ପଛକର ଫ୍ଲାସ୍ ଲାଇଟ୍ଟା ଅନ୍ ହୁଏ, ସେ ଲାଇଟ୍କି ଅନୁମାନ କରି କରିକି ଗଲା। ଦେଖିଲା ବେଳକୁ ମୋ ପୁଅ ପଡ଼ିଛି, ତା ଉପରେ କରେଣ୍ଟ ତାର ପଡ଼ିଛି। ସେ ହେଠୁ ତା ଗଞ୍ଜି ଖୋଲିକି ତା ବଡ଼ ଭାଇକି ସେ ଯାଇଥିଲେ, ଦୁଇ ଭାଇ ଯାକ ମିଶିକିନା ମୋ ପୁଅକୁ ଏ କରେଣ୍ଟରୁ ଭିଡ଼ିକି ଆଣିଛନ୍ତି। ସେ ନିଜେ ବି କରେଣ୍ଟ ଖାଇଛି, ତାର ଗୋଟେ ଫାଳ ଆଜି ଯାଏଁ ଥରୁଛି। ସେ ଛୁଆ ମେଡ଼ିକାଲରେ ଆଡ଼ମିସନ୍ ହେଲାଣି। ହଁ, କାଲି ଯାଇକିନା ଥାନାରେ କେସ୍ କରିଛୁ, ହେଲେ ପୋଲିସ ବାଲା କିଛି ଆଜି ଯାଏଁ କହୁନାହାନ୍ତି କ'ଣ ବୁଝିଲେ କ'ଣ ନାହିଁ, ଆମମାନଙ୍କ ପାଖକୁ ବି ଆସିନାହାନ୍ତି।
ଫୋନ୍ ପାଇଲି ଯେ ମୋ ନାତି କରେଣ୍ଟ ମାରିଛି। ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ମୋ ନାତିକି ମେଡ଼ିକାଲ ନେଇଛନ୍ତି। କହୁଛୁ କ'ଣ ନା ସେ ଝିଅଟା କେଉଁଠି ଗୋଟେ ଭଲ ପାଉଥିଲା, ତରପା ନୂଆ ଗାଁ କେଉଁଠି ଗୋଟେ ଅଛି, ସେଇଠି ସେ ଭଲ ପାଉଥିଲା ତାକୁ। ସେ ତାକୁ ତା ସାଙ୍ଗ କହିବା କଥା ଯେ ସେ ମୋତେ ଡାକିଲା, ମୁଁ ଆଉ ଗଲିନି, ମୋର ମେଡ଼ିକାଲ କାମ ଥିଲା, ମୁଁ ଏକୁଟିଆ ଯାଇଥିଲା। ଏକୁଟିଆ ଗଲା ପରେ ସେ ସେଠି ଯାଇ ପହଞ୍ଚି ସେ ତାର କୁଆଡ଼େ ଗଲା କ'ଣ କଲା ଏମାନେ ଆଉ କେହି ଜାଣିନାହାନ୍ତି। ସିଏ ତା ସାଙ୍ଗ ପାଖକୁ, ସେ ଯେଉଁ ଝିଅ ପାଖକୁ ଯାଇଥିଲା, ସେ ଝିଅ ଫୋନ୍ କଲା ତା ସାଙ୍ଗ ପାଖକୁ, ମେସେଜ୍ କଲା ନା କ'ଣ ଇନଷ୍ଟାଗ୍ରାମ କରି କ'ଣ ଏରା ମୁଁ ତ ଆଜ୍ଞା ଜାଣିନି। ତା ଫୋନ୍ କରି କହିଲା ଯେ ଆଉ ସେ ଆସିବା କଥା, ସେ ଆସିନାହାନ୍ତି, ଆମ ବାରିକରେ କ'ଣ ପାଟି ଶୁଭୁଛି ତାଙ୍କର, ଆମ ଘର ଲୋକ ବାଡ଼ିଆ ବାଡ଼ି ତାକୁ କରୁଛନ୍ତି କ'ଣ, ତୁମେ ଟିକେ ଆସି ଦେଖ। ତାପରେ ଇଏ କହିବା କଥା ମୁଁ ଗଲି। ସେ ଦୁଇ ଭାଇ ଯାକ ସାଙ୍ଗ ହେଇକି ଯାଇଥିଲେ, ତା ସାଙ୍ଗ ଦୁଇ ଜଣ ଯାକ। ସେ ଗଲା ପରେ ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ମୋ ନାତିର ଗାଡ଼ିଟା ଥୁଆ ହେଇଛି। ଆଉ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ତାର ଅଛି, ଆଉ ଶୁଭୁନି କିଛି। ଦେଖିଲା ବେଳକୁ ତା ମୋବାଇଲ ପଛକର ଲାଇଟ୍ଟା ତାର ଧକ ଧକ ହେଉଛି। ଇଏ ଗଲାବେଳକୁ ଗୋଟେ କାଦୁଅ ଦେହରେ ସେ ପଡ଼ିଛି, ତାପରେ ଗୋଟେ ତାର ଇଲେକ୍ଟ୍ରିକ୍ ତାର ପଡ଼ିଛି।
ଝିଅ ଘର ପଛପଟେ?
ହଁ, ସେ ଝିଅ ଘର ପଛପଟେ ତା ଇଲେକ୍ଟ୍ରିକ୍ ତାର ପଡ଼ିଛି। ଇଏ ତାକୁ ଯେତେବେଳେ ହାତ ମାରିଦିଅନ୍ତି, ସେ ପିଲାଟାକୁ ବି କରେଣ୍ଟ ମାରିଛି। ସେ ବି ଆଜି ଯାକେ ଭଲ ହେଇନି, ସେ ମେଡ଼ିକାଲ ଆଜି ଆଡ଼ମିସନ୍ ହେଲାଣି। ତ ସେ ତାକୁ ଭିଡ଼ିକିରି ଗୋଟେ ଗଞ୍ଜି ଓହ୍ଲେଇକି, ଗଞ୍ଜି ମିଶେଇକି ତାକୁ ଭିଡ଼ିକି କାଦୁଅକୁ ବାହାର କରିକି ତାକୁ ଆଣିକି ଗୋଟେ ମୋ ପୁଅ ପାଖକୁ ଫୋନ୍ କଲେ। ମୋତେ ପୁଅର ବାପ ଯିଏ ମରି ଯେଉଁ ପିଲା, ତା ବାପା ପାଖକୁ ଫୋନ୍ କଲା ପରେ ସିଏ ତାର ଗୋଟେ ସାଙ୍ଗକୁ ନେଇ ଗଲାବେଳକୁ ମୋ ପୁଅକୁ ସେ ଧରିକି ବଇଛି, ମୋ ନାତି ମରିଯାଇଛି ସେତେବେଳକୁ। ସେ ତାକୁ ପ୍ଲାନ୍ କରିକି ମାରିଛନ୍ତି ଆଜ୍ଞା, ତ ପୁରା ପ୍ଲାନ୍ କରିକି ମାରିଛନ୍ତି, ତାକୁ ଡକେଇକି ମାରିଛନ୍ତି। ତାକୁ ମାରିକିରି ତାକୁ ଇଲେକ୍ଟ୍ରିକ୍ ଗୋଟେ ସକ୍ ଦେବା ନାଁରେ ଗୋଟେ ଏମିତି କରିଛନ୍ତି। ତା ଏଇ ବେକରେ ଗୋଟେ ଚିହ୍ନ ବି ତାର ଅଛି। ଆଉ ଯେଉଁ ସୋଲାର ଲାଇଟ୍ କହୁଛନ୍ତି, ସୋଲାର ଲାଇଟ୍ରେ କ'ଣ ଆଜ୍ଞା ମଣିଷ ମରିବ? ସେ ତାକୁ କରେଣ୍ଟ ଦେଇକି ମାରିଛନ୍ତି ପୁରା, ତା ହାତ ଗୋଡ଼ ସବୁ ଚମଡ଼ା ଛାଡ଼ି ଯାଇଛି ମୋ ନାତିର, ପେଟ ଉପରେ ପଡ଼ିଯାଇଛି।
ଝିଅ ଘର ଲୋକ ବୋଧେ ଚାହୁଁନଥିଲେ, ମାନେ ଭଲ ପାଇବାକୁ।
ହଁ, ବୋଧେ ସ୍ୱୀକୃତି ଦେଉନଥିଲେ ଆମେ ଭାବୁଛୁ।
ପରିବାର ଲୋକେ ଆହୁରି କହିଛନ୍ତି ଯେ ବିଶ୍ୱଜିତ ପୂର୍ବରୁ ଅନେକ ଥର ସେହି ଝିଅକୁ ଦେଖା କରିବାକୁ ବାଡ଼ ଡେଇଁ ତାଙ୍କ ବାଡ଼ିକୁ ଯାଇଥିଲେ। ତେଣୁ ତାଙ୍କୁ ମାରିଦେବା ଉଦ୍ଦେଶ୍ୟରେ ସେଇ ଝିଅକୁ ନ ଜଣାଇ ତାଙ୍କ ଘର ଲୋକେ ବିଦ୍ୟୁତ ସଂଯୋଗ କରିଦେଇଥିଲେ। ବିଶ୍ୱଜିତର ମୃତ୍ୟୁ ପାଇଁ ସେଇ ଝିଅର ବାପା ମା, ଜେଜେବାପା, ଜେଜେମା, ଭାଇ ଦାୟୀ। ସେପଟେ ଝିଅର ଜେଜେବାପା କହିଛନ୍ତି, ଏ ଘଟଣା ଘଟିବାରେ ତାଙ୍କର କୌଣସି ପରିବାର ଲୋକେ ଜାଣିନାହାନ୍ତି। ତେବେ ପୁଲିସ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଜାରି ରଖିଛି।
ଯିଏ ମଲେ ସେ ମୋ ପୁତୁରା। ନ୍ୟାୟ ଚାହୁଁଛୁ, ନ୍ୟାୟ ମିଳି। ତାଙ୍କୁ ମାରି ଦେଇଛନ୍ତି, ଡାକିକି ନେଇକିନା ଇଏ କରିଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ମୁଁ କିଛି ଜାଣିନୁ, କରେଣ୍ଟ ଦେଇକି ଖାଲି ମାରି ଦେଇଛନ୍ତି ଡାକିକିନା ନେଇକି। ଆଗରୁ ମୁଁ ବି ଆମେ କିଛି ଜାଣିନୁ। 18 ବର୍ଷ 19 ଚାଲୁଛି।
ଆଜ୍ଞା ଶୁଣନ୍ତୁ, ସେ ଯେଉଁ ବିଷୟ କହୁଛ, ସିଏ କେତେବେଳେ ଆଇଛି, କ'ଣ ହେଇଛି, କେମିତି କରେଣ୍ଟ ଲାଗିଛି, ଆମେ ତ ଶୋଇଛି ପ୍ରଭୁ, ଆମେ ଏକଥା ଜଣା ନାହିଁ। ଧର୍ମ ସେ ସବୁବେଳେ ଦେଖୁଛି, ସେ ତାର ଚାରିପଟେ ଉଜ୍ଜଳ ଆଖି। ସେ କେତେବେଳେ ଆସିଛି, କେଉଁଠି କରେଣ୍ଟ ଖାଇଛି, କେଉଁଠି ପଡ଼ିଛି, ଆମେ ଦେଖିନଥିଲୁ। ସେ ଆଉ ଦେଖିଲା ବେଳକୁ ସେ ଲୋକ ନଥିଲା, ସେ ନାହିଁ କି ଶବ ନାହିଁ କି ଆଉ ସେ ଲୋକ ନାହିଁ କି କରେଣ୍ଟ କେତେବେଳେ ଖାଇଛି, ଆମେ ସେ କଥା ଆମ ଅଗୋଚରରେ। ସେ କହିପାରନ୍ତି, କିଆଁ କହିବେ? ଯଦି କହିପାରିଲେ ଆମେ ମାରିଦେଇଛୁ ବୋଲି, ସେ ସବୁକୁ ଧରିକିରି ରଖେଇଥାନ୍ତେ, ପୋଲିସ ମିଡ଼ିଆକୁ ଡାକିଥାନ୍ତେ, ଆମକୁ ଦେଖେଇଥାନ୍ତେ। ଆଉ ଶବଟାକୁ ଧରିକି ସେ କିଆଁ ପଳେଇଲେ? ନାଇଁ ନାଇଁ, ସେ ମୋ ନାତୁଣୀ ଭଲ ପାଏନି କାହାକୁ। ସେ କରେଣ୍ଟ ତାର ସୋଲାର ଖାଇଛି। ଏଇନା ପୋଲିସ ମିଡ଼ିଆ ସବୁ ଆସିଥିଲେ, ସେ ଇନକ୍ୱାରି ହେଲା।
ତେବେ ପ୍ରେମିକ ଏବଂ ପ୍ରେମିକାଙ୍କର ଘଟଣା ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚା ପରିସରକୁ ଆସିଛି। ପ୍ରେମିକର ପରିବାର ଲୋକ ଅଭିଯୋଗ କରୁଛନ୍ତି, ପ୍ରେମିକା ଘରକୁ ସେ ଆସିଛନ୍ତି ଏବଂ ତାଙ୍କୁ ସେଠି ଯୋଜନାବଦ୍ଧ ଭାବେ ଇଲେକ୍ଟ୍ରି ଦ୍ୱାରା ତାଙ୍କୁ ମୃତାହତ ହୋଇଛନ୍ତି ବୋଲି ଯାହା ଅଭିଯୋଗ ବର୍ତ୍ତମାନ ଥାନାରେ ପହଞ୍ଚିଛି। ତେବେ ଏପଟେ ପୁଲିସ ବର୍ତ୍ତମାନ ସଦର ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆମେ ରହିଛୁ ସେହି ଘଟଣାସ୍ଥଳରେ, ପ୍ରେମିକଙ୍କର ଯେଉଁ ଥିଲା ଅଞ୍ଚଳ, ସେ ପ୍ରେମିକ ସେ ଦେଖା କରିବାକୁ ଆସୁଥିଲେ ବୋଲି ଯାହା କୁହାଯାଉଛି। ତେବେ ଏହି ରହିଛି ଘଟଣାସ୍ଥଳ। ସୋଲାର ଫେନ୍ସିଂ ହୋଇଛି। ହାତୀ ବା ବନ୍ୟଜନ୍ତୁଙ୍କ ଉପଦ୍ରବରୁ ଯେଉଁ ଚାଷ ଶସ୍ୟ ଜମି ରହିଛି, ସୋଲାର ଫେନ୍ସିଂକୁ ଡେଇଁ ସେ ଆସିବାକୁ ଚେଷ୍ଟା କରୁଥିବା ବେଳେ ଯାହା ମୃତାହତ ହୋଇଥିବାର ମଧ୍ୟ ସ୍ଥାନୀୟ ଲୋକଙ୍କର ସୂଚନା ରହୁଛି। ତେବେ ଆଗାମୀ ସମୟରେ ପୁଲିସର କ'ଣ ରହୁଛି ତଦନ୍ତ, ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ ରଖିଛି। ତେବେ କ'ଣ ରହିଛି ଘଟଣାର ସତ୍ୟାସତ୍ୟ, ପୁଲିସର ତଦନ୍ତ ପରେ ହିଁ ଅସଲ ଚିତ୍ର ସାମ୍ନାକୁ ଆସିବ ବୋଲି ଯାହା ଜଣାପଡ଼ୁଛି। ଘଟଣାସ୍ଥଳରୁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।